ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦନ ଦେବକୀଂ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଭଜ ରେ ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ଭଜ ରେ ଭଜ ରେ ଭଜ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ଯେତେବେଳେ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆପଣ ମୋତେ କୃପା କରି ହରିଙ୍କର ଏଇ ଯେଉଁ ଅପୂର୍ବ ଗାଥାକୁ ଶ୍ରବଣ କରେଇଲେ, ମୋର ଯାହା ଯାହା ସନ୍ଦେହ ଆସୁଛି ସେ ସନ୍ଦେହକୁ ମୋର ମୋଚନ କରୁଛନ୍ତି, ତେଣୁ ମୁଁ ଧନ୍ୟ ହେଇଗଲି। ମୋର ସନ୍ଦେହ ଥିଲା ଯେ ଷଣ୍ଢାସୁର ପ୍ରଭୁଙ୍କୁ ମାରିବା ପାଇଁ ଆସିଥିଲା, କିନ୍ତୁ ପ୍ରଭୁଙ୍କ ହାତରେ ପ୍ରାଣ ବିସର୍ଜନ କଲା, ତାପରେ ସେ ସ୍ୱର୍ଗକୁ ଚାଲିଗଲା। ତେଣୁ ଯିଏ ପ୍ରଭୁଙ୍କ ହାତରେ ମରି ସ୍ୱର୍ଗକୁ ଯାଏ, ତାର ତ ପୂର୍ବଜନ୍ମର ତପସ୍ୟା ଥିବ ନା। ତେଣୁ ଯିଏ ଜନ୍ମ ଜନ୍ମ ଧରି ଯୁଗ ଯୁଗ ଧରି ତପସ୍ୟା କରିଥିବେ, ସେଇମାନେ କେବଳ ପ୍ରଭୁଙ୍କ ହାତରେ ମରିପାରିବେ। ତେଣୁ ଧ୍ରୁବସେନ କଥାକୁ ମୁଁ ଶ୍ରବଣ କଲି। ଧ୍ରୁବସେନ ଗନ୍ଧର୍ବ ଅଭିଶାପ ପାଇଥିଲେ କୁବେରଙ୍କ ପାଖରୁ, ତେଣୁ ସେଇଥିପାଇଁ ଆଜି ଷଣ୍ଢାସୁର ରୂପରେ ପ୍ରଭୁଙ୍କୁ ମାରିବାକୁ ଆସିଥିଲେ। ଆଉ ଷଣ୍ଢାସୁରକୁ ପ୍ରଭୁ ନିଜେ ବଧ କରି ଉଦ୍ଧାର କରିଥିଲେ ଧ୍ରୁବସେନକୁ। ସୁନ୍ଦର କଥା। ହେ ଶୁକମୁନି, ଏବେ ମୋତେ କୁହନ୍ତୁ, ଗୋପ ବାଳକମାନେ କେଉଁଠି ରହିଲେ? ଷଣ୍ଢାସୁରର ମରିବା କଥା ଜାଣିପାରିଲେ କି ନାହିଁ? ଆଉ ଏ ଗୋପପୁରବାସୀ ସମସ୍ତେ ଜାଣିପାରିଲେ କି ନାହିଁ ଯେ ଷଣ୍ଢାସୁର ବଧ ହେଇଛି ବୋଲି? ତେଣୁ ସେ ସୁନ୍ଦର ଗାଥା ମୋତେ ବୁଝେଇ ଦିଅନ୍ତୁ। ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ଏ ପରୀକ୍ଷିତ, ତମେ ଯେତିକି ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛ, ତେଣୁ କହିବା ପାଇଁ ମଧ୍ୟ ମୋର ଆଗ୍ରହ ବଢ଼ିଯାଉଛି। ତେଣୁ ଧନ୍ୟ ତମେ ଶ୍ରୋତା, ଧନ୍ୟ ତମେ। ତେଣୁ ଶୁକମୁନି କହୁଛନ୍ତି, ଶୁଣ ଏ ପରୀକ୍ଷ ରାଜା ଷଣ୍ଢାସୁର କଥା, ଶ୍ରବଣ କଲେ ତୁଟଇ ହୃଦୁ ନାନା ବ୍ୟଥା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁବେର ସାପରେ ସେଇ ଦୈତ୍ୟ ହୋଇଥିଲା, ଶ୍ରୀକୃଷ୍ଣ ଦର୍ଶନେ ପୁଣି ସ୍ୱର୍ଗପୁର ଗଲା।
ଶ୍ରୀକୃଷ୍ଣ ଦର୍ଶନେ ପୁଣି ସ୍ୱର୍ଗପୁର ଗଲା। ଶ୍ରୀକୃଷ୍ଣ ଦର୍ଶନେ ପୁଣି ସ୍ୱର୍ଗପୁର ଗଲା।
ଶୁଣ ପରୀକ୍ଷ, ଷଣ୍ଢାକୁ ମାରି ଗୋପୀନାଥ ଯାଇ ପ୍ରବେଶିଲେ ଗୋପ ପୁଅଙ୍କ ସଙ୍ଗତ।
ଯାଇ ପ୍ରବେଶିଲେ ଗୋପ ପୁଅଙ୍କ ସଙ୍ଗତ। ଯାଇ ପ୍ରବେଶିଲେ ଗୋପ ପୁଅଙ୍କ ସଙ୍ଗତ।
ଗୋପାଳ ବୋଇଲେ, ଷଣ୍ଢ ଛାଡ଼ିଲୁ ତୁ କାହିଁ? ଶ୍ରୀକୃଷ୍ଣ ବୋଇଲେ, ତାକୁ ଗୋପେ ଛାଡ଼ିଲଇଁ।
ଶ୍ରୀକୃଷ୍ଣ ବୋଇଲେ, ତାକୁ ଗୋପେ ଛାଡ଼ିଲଇ। ଶ୍ରୀକୃଷ୍ଣ ବୋଇଲେ, ତାକୁ ଗୋପେ ଛାଡ଼ିଲଇ।
ପିଲାମାନେ ପଚାରୁଛନ୍ତି, କହ୍ନେଇ, ତୋର ଏତେ ବିଳମ୍ବ କାହିଁକି ହେଲା? ଦେଖିଲୁ ତୋ ବସାମାନେ କେମିତି ଏପଟ ସେପଟ ଧାଉଁଛନ୍ତି। ହେ କହ୍ନେଇ, ତୁ ସେ ଷଣ୍ଢଟାକୁ ନେଇ କେଉଁଠି ଛାଡ଼ିଲୁ? ତେଣୁ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ, ମୁଁ ସେ ଷଣ୍ଢକୁ ଅଡ଼େଇ ତାକୁ ନେଇ ଗୋପପୁରେ ଛାଡ଼ିଦେଲି, ଆଉ ଟିକିଏ ମୋର ବିଳମ୍ବ ହେଇଗଲା, ସେଇଥିପାଇଁ ଟିକେ ବିଳମ୍ବ ହେଲା। ତେଣୁ ପିଲାମାନେ ଆନନ୍ଦ ଗଦଗଦ ହେଇଯାଉଛନ୍ତି, କହ୍ନେଇ, ଚାଲେ ଆମେ ଖାଇବା, ଭୋକ ହେଲାଣି। ତେଣୁ ବଣରେ ଯେଉଁ ଫଳମୂଳ ଆଣିଥିଲେ, ଯାହା ସବୁ ବୁଜୁଳିରେ ଆଣିଥିଲେ, ଆସି ସମସ୍ତେ ଏକଜୁଟ ହେଇ, ସମସ୍ତେ ଏକାଠି ହେଇ ଖାଦ୍ୟକୁ ଗ୍ରହଣ କରୁଛନ୍ତି, ସମସ୍ତେ ଭୋଜନ କରୁଛନ୍ତି। ଶୁଣ ଏ ପରୀକ୍ଷିତ, କୃଷ୍ଣ କଥା ମାନ, ଏ ଗ୍ରନ୍ଥ ଶୁଣତେ ହୁଏ ପାପ ବିମୋଚନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବୈକୁଣ୍ଠ ଭୁବନେ ଯାଇ ଅନ୍ତିମେ ବସଇ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଏ ଗ୍ରନ୍ଥକୁ ଯିଏ ଶ୍ରବଣ କରିବ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି। ଯେ ଶାସ୍ତ୍ର ଶ୍ରବଣ କରିବ, ଯେ ପୁରାଣ ଶ୍ରବଣ କରିବ, ତାକୁ ସବୁକିଛି ମିଳିଯିବ। ଧର୍ମ ଅର୍ଥ କାମ ମୋକ୍ଷ ଏ ଚାରି ବର୍ଗର ଫଳ, ଏ ଚତୁର୍ବର୍ଗର ଫଳ ତାକୁ ମିଳିଯିବ। ହରିକୁ ଆଶ୍ରୟ କଲେ ଭକ୍ତି ମୁକ୍ତି ପାଇ, ହରି ନାମ ଧଇଲେ ଭବୁ ତରି ଯାଇ।
ହରି ନାମ ଧଇଲେ ଭବୁ ତରି ଯାଇ। ହରି ନାମ ଧଇଲେ ଭବୁ ତରି ଯାଇ।
ହରି ନାମକୁ ସମସ୍ତେ କର ଏ ଅଭ୍ୟାସ, ଶରଣ ମାଗଇ ବିପ୍ର ନାରାୟଣ ଦାସ।
ଶରଣ ମାଗଇ ବିପ୍ର ନାରାୟଣ ଦାସ। ଶରଣ ମାଗଇ ବିପ୍ର ନାରାୟଣ ଦାସ।
ଧର୍ମ ଅର୍ଥ କାମ ମୋକ୍ଷ ଏ ଚତୁର୍ବର୍ଗର ଫଳ ପ୍ରାପ୍ତି ହେବ। ଯେଉଁ ଲୋକ ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରୁଥିବେ, ଯେଉଁ ଲୋକମାନେ ସଦାସର୍ବଦା ପ୍ରଭୁଙ୍କ ଭାବରେ ରହିଥିବେ, ଯେଉଁ ଲୋକମାନେ ସଦାସର୍ବଦା ଧର୍ମ ମାର୍ଗରେ ଚାଲୁଥିବେ, ଯେଉଁ ଲୋକମାନେ ପର ଦୁଃଖରେ ଦୁଃଖୀ ହେଉଥିବେ, ତେଣୁ ସେମାନଙ୍କୁ ଚତୁର୍ବର୍ଗ ଫଳ ମିଳିଯିବ। ତେଣୁ ନାରାୟଣ ଦାସ କହୁଛନ୍ତି, ହରିନାମକୁ ଧରିଲେ ଏ ଭବସାଗରରୁ ତରିଯିବ। ଏ ଭବସାଗରରେ ଗୋଟିଏ ଡଙ୍ଗାରେ ଆମେ ସମସ୍ତେ ବସିଛନ୍ତି, ଯେଉଁ ଡଙ୍ଗାଟି ଚଲେଇଲା ବାଲା ହେଉଛନ୍ତି ଧର୍ମ। ଧର୍ମ ବଳରେ ଆଜି ଏ ଡଙ୍ଗାଟି ଚାଲୁଛି। ତେଣୁ ଯେତେବେଳେ ଧର୍ମ ଚାଲିଯିବ, ଅଧର୍ମ ଘଟିଯିବ, ସେତେବେଳେ ଡଙ୍ଗାର ଅବସ୍ଥା କ'ଣ ହେବ? ଯଦି ନାଉରିଆ ନଥିବ, ନାଉରିଆ ହେଉଛି ଏ ଧର୍ମ। ତେଣୁ ଯଦି ଧର୍ମ ନଥିବ, ତାହେଲେ ଏ ଡଙ୍ଗାର ଅବସ୍ଥା କ'ଣ ହେବ? ତେଣୁ ସେଇଥିପାଇଁ ଭବସାଗରର ଡଙ୍ଗାକୁ ଧର୍ମରୂପୀ ନାଉରି ଚଲାଉଛନ୍ତି। ଯଦି ଅଧର୍ମ ତାର କାୟା ବିସ୍ତାର କରେ, ତାହେଲେ ସେଠି ଧର୍ମ ତ ଚାଲିଯିବ ନା। ତେଣୁ ଯଦି ଧର୍ମ ଚାଲିଯାଏ, ଅଧର୍ମ କାୟା ବିସ୍ତାର କରେ, ତାହେଲେ ସେ ଡଙ୍ଗାଟା ନିଶ୍ଚୟ ବୁଡ଼ିଯିବ। ତେଣୁ ଏ ଭବସାଗରରେ ଏ ନାବ ବୁଡ଼ିବା ପୂର୍ବରୁ ହରିନାମର ମଙ୍ଗକୁ ଆମକୁ ଧରିବାକୁ ପଡ଼ିବ। ତେଣୁ ଯଦି ଆମେ ସମସ୍ତେ ସେଇ ହରିନାମକୁ ଭଜନ କରୁଥିବା, ହରିନାମକୁ ଶ୍ରବଣ କରୁଥିବା, ଶସ୍ତ୍ର ଶାସ୍ତ୍ର ପୁରାଣ ଆଦି, ଶାସ୍ତ୍ର ପୁରାଣ ଆଦି ଅଧ୍ୟୟନ କରୁଥିବା, ଶ୍ରବଣ କରୁଥିବା, ତାହେଲେ ପୁଣି ଥରେ ସେ ଧର୍ମ ପୁଣି ଆହୁଲା ମାରି କୂଳକୁ ନେବା ବ୍ୟବସ୍ଥା କରିବେ। ତେଣୁ ଆମେ ଧର୍ମକୁ ରଖିବା ଦରକାର, ଅଧର୍ମକୁ ବିନାଶ କରିବା ଦରକାର। ଧର୍ମକୁ ସଂସ୍ଥାପନ କରି ଅଧର୍ମକୁ ବିନାଶ ନ କଲେ ତେଣୁ ଆମେମାନେ ମଝି ଦରିଆରେ ବୁଡ଼ିଯିବା। ତେଣୁ ନାନା ମୁନିଙ୍କର ନାନା ମତ, କିଏ କ'ଣ ଲେଖୁଛନ୍ତି ପ୍ରଭୁଙ୍କ ବିଷୟରେ ତାକୁ ତର୍କ ନ କରି କେବଳ ଭାବର ସହ ଭକ୍ତିର ସହ ପ୍ରଭୁଙ୍କର କଥାକୁ ଅମୃତ ଭାବି ପାନ କରିବା ଦରକାର। କାହିଁକି ନା ଏ ହରିନାମ ହେଉଛି ରସ, ସେ ହରିନାମ ହେଉଛି ଅମୃତ, ସେ ଅମୃତକୁ ସମସ୍ତେ ପାନ କରିବା ଦରକାର। ଯେମିତି ଅମୃତକୁ ପାନ କଲେ ଅମର ହେଇଯାଆନ୍ତି, ତେଣୁ ଏ ଅମୃତକୁ ପାନ କଲେ, ଏ ହରିନାମ ରସର ଅମୃତକୁ ପାନ କଲେ ଜନ୍ମ ଜନ୍ମର ପାପ କ୍ଷୟ ହେଇଯିବ। ତେଣୁ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ସେଇ ପ୍ରଭୁଙ୍କର ଦିବ୍ୟ ଲୀଳାରୁ ଆଉ ଗୋଟିଏ ଲୀଳା ମୋତେ କୁହନ୍ତୁ, ଯାହାକୁ ଶୁଣି ମୁଁ ମୋର ପାପ ତାପକୁ ବିନାଶ କରିବି। ତେଣୁ ଶୁକମୁନି ପରୀକ୍ଷିତଙ୍କ ଆଗରେ ଆଉ ଗୋଟିଏ ପ୍ରଭୁଙ୍କର ସେଇ ଦିବ୍ୟ ଲୀଳା କଥା ବର୍ଣ୍ଣନା କରୁଛନ୍ତି, ଯେଉଁ ଦିବ୍ୟ ଲୀଳା କଥା ଶ୍ରବଣ କଲେ ମା ମାନେ ତରିଯିବେ, ବାପାମାନେ ତରିଯିବେ। ସେଇଭଳି ଏକ କଥା, ବସ୍ତ୍ରହରଣର କଥା ଶୁଣିବା ପାଇଁ ଆଜି ମନ ବଳେଇଛନ୍ତି ପରୀକ୍ଷିତ ମହାରାଜା। ତେଣୁ ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ। ପରୀକ୍ଷିତ ପଚାରନ୍ତି ଶୁକଙ୍କ ଆଗର, ବସାମାନଙ୍କୁ ଚରାଉ ଥିଲେ ଚକ୍ରଧର।
ବସାମାନଙ୍କୁ ଚରାଉ ଥିଲେ ଚକ୍ରଧର।
ଏଥିର ଉତାରୁ କିସ କଲେ ବନମାଳୀ, ହରିବଂଶ ଚରିତ ଏ କତପଶାଳୀ।
ହରିବଂଶ ଚରିତ ହେ କହ ତପଶାଳୀ, ହରିବଂଶ ଚରିତ ଏ କହ ତପଶାଳୀ।
ଷଣ୍ଢାସୁରକୁ ବଧ କରିସାରିବା ପରେ ପ୍ରଭୁ ବାଛୁରୀମାନଙ୍କୁ ପିଲାମାନଙ୍କ ସହ ବାଛୁରୀମାନଙ୍କୁ ପାଣି ପିଆଇ ଦେଲେ। ସେ ଯମୁନା ନୀରରେ, ଯମୁନା କୂଳରେ ରହି ସମସ୍ତ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ, ଏ ବାଛୁରୀମାନଙ୍କୁ ବହୁତ ଜୋରେ ଶୋଷ ହେଲାଣି, ତେଣୁ ତାଙ୍କୁ ଟିକେ ନୀର ପିଆଇ ଦିଅ। ତେଣୁ ପିଲାମାନେ ସମସ୍ତ ବାଛୁରୀମାନଙ୍କୁ ଅଡ଼େଇ ଯମୁନା କୂଳରେ ନୀର ପିଆଉଛନ୍ତି। ଏମନ୍ତ ହୋଇଲା ବେଳ ତୃତୀୟ ପ୍ରହର, ଗୋବସାମାନଙ୍କୁ କୃଷ୍ଣ ପିଆଇଲେ ନୀର।
ଗୋବସ୍ଥାମାନଙ୍କୁ କୃଷ୍ଣ ପିଆଇଲେ ନୀର, ଗୋବସ୍ଥାମାନଙ୍କୁ କୃଷ୍ଣ ପିଆଇଲେ ନୀର।
ସେମାନଙ୍କୁ ପାଣି ଦେଇ ଦେବ ଭଗବାନ, ଗୋପାଳ ପୁଅମାନଙ୍କୁ ସଙ୍ଗରେ ଘେନିଣ।
ଗୋପାଳ ପୁଅମାନଙ୍କୁ ସଙ୍ଗରେ ଘେନିଣ, ଗୋପାଳ ପୁଅମାନଙ୍କୁ ସଙ୍ଗରେ ଘେନିଣ।
ଗୋପପୁରକୁ ଅଇଲେ ଦେବ ଦଇତାରୀ, ଗୋପାଳ ସୁତମାନଙ୍କୁ ସଙ୍ଗେ ଘେନି କରି।
ଗୋପାଳ ସୁତମାନଙ୍କୁ ସଙ୍ଗେ ଘେନି କରି, ଗୋପାଳ ସୁତମାନଙ୍କୁ ସଙ୍ଗେ ଘେନି କରି।
ବାଛୁରୀମାନଙ୍କୁ କିଛି ସମୟ ନୀର ପିଆଇଲେ। ତାପରେ ଯେତେବେଳେ ସନ୍ଧ୍ୟା ଆଗତ ହେଇଗଲା, ସେତେବେଳେ ସମସ୍ତ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ଚାଲ ଏଥର ଯିବା, ବାଛୁରୀମାନଙ୍କୁ ନେଇଯିବା, କାହିଁକିନା ଆମ ମାଆମାନେ ବ୍ୟସ୍ତ ହେବେ ଯଦି ସନ୍ଧ୍ୟା ହେଇଯିବ ନା, ମାଆମାନେ ବ୍ୟସ୍ତ ହେବେ, ଆହୁରି ମଧ୍ୟ ବାଛୁରୀଙ୍କର ମାଆମାନେ ମଧ୍ୟ ବ୍ୟସ୍ତ ହେଉଥିବେ। ତେଣୁ ବାଛୁରୀକି ଅଡ଼େଇ ଚାଲୁଛନ୍ତି। ପୁଣି ସେଇ ଗୋପାଳମାନେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏବଂ କହ୍ନେଇ ବଳରାମ ଦୁଇ ଜଣ ନାଚି ନାଚି ଯାଉଛନ୍ତି, ଖେଳି ଖେଳି ଯାଉଛନ୍ତି। ଆଉ ସମସ୍ତ ଗୋପ ପୁଅମାନେ କହୁଛନ୍ତି, ହେ ଗୋବିନ୍ଦ, ଏଥର ଟିକେ ନାଚ ହଉ। ତେଣୁ ଗୋବିନ୍ଦ ନାଚୁଛନ୍ତି। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ଗୋପପୁରବାସୀ ଦେଖି ହେବେ ଆନନ୍ଦ, ଗୋପପୁରବାସୀ ଦେଖି ହେବେ ଆନନ୍ଦ, ନାଚ ନାଚ ଗୋବିନ୍ଦ, ନାଚ ରାମ ଗୋବିନ୍ଦ।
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 ବଂଶୀ ସ୍ୱରକୁ ବାଇ ବାଇ ଚାଲିଛନ୍ତି, ବାଛୁରୀମାନଙ୍କୁ ଅଡ଼େଇ ଅଡ଼େଇ ଚାଲିଛନ୍ତି। ଗୋପପୁରରେ ଆସି ପ୍ରବେଶ କରିଗଲେ। ସମସ୍ତ ଗୋପ ବାଳକମାନେ ଗୋପପୁରରେ ପ୍ରବେଶ କଲେ। ଯେଝା ଯେଝା ବାଛୁରୀ ନେଇ ସମସ୍ତ ଗୋଗୋଷ୍ଠରେ ନେଇ ପହଞ୍ଚାଇ ଦେଲେ। ବାଛୁରୀମାନଙ୍କୁ ପାଇ ଆଜି ଗାଈମାନେ ଖୁସି ହେଉଛନ୍ତି, ଆଉ ପୁଅମାନଙ୍କୁ ପାଇ ଆଜି ଗୋପବାଳୀମାନେ ଖୁସି ହେଉଛନ୍ତି। ଯଶୋମତୀ ଦେଖି କରି ହୋଇଲେ ହରସ, ଅମୃତ ଭୋଜନ କଲେ ଦେବ ଋଷିକେଶ, ଦେବ ଦେବ ଋଷିକେଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଏମନ୍ତେ ନିଶି ଆସିଣ ହୋଇଲା ପ୍ରବେଶ, ପଲଙ୍କରେ ପହୁଡ଼ିଲେ ଯାଇଣ ଦେବେଶ, ଏବେ ଯାଇଣ ଦେବେଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ପ୍ରଭୁ ଯାଇ ପହଞ୍ଚିଗଲେ ଗୃହରେ। ମା ଯେତେବେଳେ ଦେଖିଦେଲେ ମୋ କହ୍ନେଇ ଫେରି ଆସିଲାଣି, ତେଣୁ ମା ତାଙ୍କ ଦେହରୁ ଧୂଳି ଝାଡ଼ିଦେଲେ, ବଳରାମଙ୍କ ଦେହରୁ ଧୂଳି ଝାଡ଼ିଦେଲେ। କୃଷ୍ଣ ବଳରାମକୁ ନେଇ ମା କ୍ଷୀର ସର ଲବଣୀ ଅଧାମ ଅମୃତ ଭୋଜନ କରେଇ ଯେମିତି ପୁଅକୁ ଟିକେ ନିଦ ହେଇଯିବ, ତେଣୁ ନାନା ବାୟା ଗୀତ ଗାଇ ଆଜି କୃଷ୍ଣ ବଳରାମକୁ ଶୁଆଇ ଦେଉଛନ୍ତି। ନିଦ୍ରିତ ହୋଇଲେ ପ୍ରଭୁ ଜଗତ ମୋହନ, ନିଦ୍ରା ଘାରିବାରୁ ନେତ୍ରେ ହେଲେ ଅଚେତନ, ନେତ୍ରେ ହେଲେ ଅଚେତନ।
ଏବେ ହେଲେ ଅଚେତନ, ଏବେ ହେଲେ ଅଚେତନ।
ଏହିପରି ନିଶିତିନି ହୋଇବାରୁ ଶେଷ, ନିଦ୍ରାରୁ ଉଠିଲେ ପୁଣି ଦେବ ଋଷିକେଶ, ଦେବ ଦେବ ଋଷିକେଶ, ଦେବ ଦେବ ଋଷିକେଶ।
ଦେବ ଦେବ ହୃଷିକେଶ, ଦେବ ଦେବ ହୃଷିକେଶ।
ତେଣୁ ପ୍ରଭୁ ନିଦ୍ରା ଗଲେ, ରାତ୍ରିରେ ନିଦ୍ରାରେ ଶୋଇ ପଡ଼ିଲେ, କିନ୍ତୁ ଅଚେତ ନିଦ୍ରା ତାଙ୍କର, ଯୋଗ ନିଦ୍ରା। ପ୍ରଭୁ ଯେତେବେଳେ ଶୁଅନ୍ତି ସେତେବେଳେ ଯୋଗ ନିଦ୍ରାରେ ଶୁଅନ୍ତି। ଶୋଇଥାନ୍ତି ସତ, କିନ୍ତୁ ଏ ଜଗତକୁ ଦେଖୁଥାନ୍ତି। ତେଣୁ ସେଇଭଳି ନିଦ୍ରା ପ୍ରଭୁଙ୍କର, ଆଖି ମୁଜି ଯାଇଛି କିନ୍ତୁ ସବୁକିଛି ଦେଖିପାରୁଛନ୍ତି ପ୍ରଭୁ। ତେଣୁ ଯେତେବେଳେ ରାତ୍ରି ପାହିଗଲା, ପ୍ରଭାତ ସମୟ ଆସିଗଲା। ପ୍ରଭାତ ସମୟରେ ପ୍ରଭୁ ଉଠି ପଡ଼ିଲେ। ମା କହ୍ନେଇକୁ ନେଇ ମୁଖ ପ୍ରକ୍ଷାଳନ କରେଇଦେଲେ। ତେଣୁ ଯେତେବେଳେ କହ୍ନେଇ ଶୋଇକି ଉଠିଲେ ନା, ସେତେବେଳେ ତାଙ୍କର ମୁଖ ଏତେ ସୁନ୍ଦର ଦେଖାଯାଉଛି। ସେଇ ରୂପକୁ ଟିକେ ଦେଖିବା ପାଇଁ ଗୋପୀମାନେ ସକାଳୁ ଆସି ଭିଡ଼ ଲଗେଇ ଦିଅନ୍ତି। ଗୋପୀମାନେ କିଏ କେତେ ବାହାନା କରି କହ୍ନେଇକି ଦେଖିବା ପାଇଁ ଆସନ୍ତି, କାହିଁକିନା ସେ ନିଦ୍ରାର ଅଳସ ମୁଖଟା ଏତେ ସୁନ୍ଦର ଲାଗେ, ଆଳସ୍ୟ ଶରୀର ଏତେ ସୁନ୍ଦର ଲାଗେ। ତେଣୁ ଗୋପୀମାନେ କେହି ବି ରହିପାରନ୍ତିନି ଘରେ। ତେଣୁ ସେଇ ସୁନ୍ଦର ରୂପକୁ ଦେଖିବା ପାଇଁ ଆଜି ଗୋପୀମାନେ ମଧ୍ୟ ଆସି ଯାଇଛନ୍ତି। ତେଣୁ ନିଦ୍ରାର ଅଳସରେ ପ୍ରଭୁ ଆଜି କି ସୁନ୍ଦର ଦିଶୁଛନ୍ତି। ଯେତେବେଳେ ଶୋଇକି ଉଠି ପଡ଼ିଲେ, ସେତେବେଳେ ପ୍ରଭୁ ଅଳସ ଅଳସ ମୁଖ, ମା ତାକୁ ନେଇଯାଉଛନ୍ତି, ମୁହଁ ଟିକେ ଧୋଇ ଦେଉଛନ୍ତି। ସେଇ ରୂପଟିକୁ ଦେଖିବା ପାଇଁ ଆଜି ଗୋପୀ ଗୋପାଳୁଣୀ ମାନେ କେତେ ବାହାନା କରି ଆସୁଛନ୍ତି, ସେଇ ବାଟେ ଯାଉଛନ୍ତି। ସକାଳୁ ସକାଳୁ ଟିକେ କହ୍ନେଇଙ୍କର ମୁଖ ଦର୍ଶନ କରିଦେଲେ ଦିନଟା ତାଙ୍କର ଭଲରେ ଭଲରେ କଟିଯିବ। ତେଣୁ ସେଇଥିପାଇଁ ବାହାନା କରି ଆସନ୍ତି। କିନ୍ତୁ ଯଶୋଦାଙ୍କ ଭୟରେ ଘରକୁ କେହି ଆସିପାରନ୍ତିନି ସତ, କିନ୍ତୁ କହ୍ନେଇ ଯେତେବେଳେ ମୁଖ ପ୍ରକ୍ଷାଳନ କରନ୍ତି, ସେତେବେଳେ ସମସ୍ତ ଗୋପୀମାନେ ଆସି ଟିକେ ଟିକେ ନଜର କରିଦେଇ ତାପରେ ଚାଲିଯାଆନ୍ତି। ନିଦ୍ରାର ଅଳସ ମୁଖ ଦିଶେ ଝଲମଲି, ନନ୍ଦର ପ୍ରାଙ୍ଗଣେ ବିଜେ ପ୍ରଭୁ ବନମାଳୀ, ସେଇ ପ୍ରଭୁ ବନମାଳୀ,
ସେଇ ପ୍ରଭୁ ବନମାଳୀ, ସେଇ ପ୍ରଭୁ ବନମାଳୀ।
ଗୋପୀମାନେ ଅନାଇଣ ହୁଅନ୍ତି ହରସ, ଶ୍ରୀହରି ଚରଣେ ନମେ ନାରାୟଣ ଦାସ, ନମେ ନାରାୟଣ ଦାସ,
ନମେ ନାରାୟଣ ଦାସ, ନମେ ନାରାୟଣ ଦାସ।
ଖଣ୍ଡିକିଆ ହରିବଂଶର ରଚୟିତା ନାରାୟଣ ଦାସ ଆଜି ତାଙ୍କ ଭାବନାରେ ପରିପ୍ରକାଶ କରୁଛନ୍ତି, ଯେମିତି ଏଇ ଅଳସର ମୁଖକୁ ଦେଖିବା ପାଇଁ, ଏ ଆଳସ ଶରୀରକୁ ଦେଖିବା ପାଇଁ ଗୋପୀମାନେ କେତେ ବାହାନା କରି ଆସୁଛନ୍ତି ଟିକେ ଦର୍ଶନ ଲାଳସାରେ। ତେଣୁ ହେ କୃଷ୍ଣ, ସେଇ ଦର୍ଶନ ଟିକେ ଯଦି ମିଳିଯାଇଥାନ୍ତା ପ୍ରଭାତ ସମୟରେ, ସେଇ ଆଳସ ଶରୀର, ସେଇ ଆଳସ୍ୟ ମୁଖ ଟିକେ ଦର୍ଶନ ମିଳିଯାଇଥାନ୍ତା, ତାହେଲେ ଜୀବନଟା ଧନ୍ୟ ହୋଇଯାଇଥାନ୍ତା। ତେଣୁ ନାରାୟଣ ଦାସ ତାଙ୍କ ରଚନାର ଏକ ସୁନ୍ଦର କଥା ଏଠି ପରିପ୍ରକାଶ କରୁଛନ୍ତି, ଭାବର କଥା, ଭକ୍ତିର କଥା। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କୁ ଡାକୁଛନ୍ତି ଭାବର ସହ, ଭକ୍ତିର ସହ, ଯଦି ଆମେ ଭାବନା କରିବା, ପ୍ରଭୁଙ୍କର ରୂପକୁ ଯେଉଁଭଳି ଭାବରେ ଆମେ ଭାବିବା, ଆମେ ସେଇଭଳି ଭାବରେ ନିଶ୍ଚିତ ତାଙ୍କୁ ଦେଖିବା। ସ୍ୱପ୍ନରେ ହେଉ ଅବା ବାସ୍ତବରେ ହେଉ, କେବେ ନା କେବେ ଆମେ ନିଶ୍ଚୟ ଦେଖିପାରିବା। କିନ୍ତୁ ସେଇଭଳି ଭାବ ଥିବା ଦରକାର, ସେଇଭଳି ଭକ୍ତି ଥିବା ଦରକାର ପ୍ରଭୁଙ୍କ ପାଖରେ। ତେଣୁ ପ୍ରଭୁ ଏବେ କ'ଣ କରୁଛନ୍ତି? ସକାଳୁ ନିଦ୍ରା ଭାଙ୍ଗିଗଲା ପରେ, ମୁଖ ପ୍ରକ୍ଷାଳନ କରିସାରିବା ପରେ ଏବେ ତାଙ୍କର ନୀତିଦିନିଆ କାର୍ଯ୍ୟ ଆରମ୍ଭ ହେବ। ତେଣୁ କ'ଣ କ'ଣ ସବୁ ପ୍ରଭୁ କରୁଛନ୍ତି ଦିନ ସାରା, ଦିନ ଯାକର କାର୍ଯ୍ୟ ସବୁ କ'ଣ କରିବେ ଜାଣିବା ସୁନ୍ଦର କଥା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ରାଧେ
ଜୟ ରାଧେ ଗୋବିନ୍ଦ ହରି ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।